ତୁମେ ଚିନ୍ତା କରନି କିମ୍ବା ବ୍ୟସ୍ତ ବି ହୁଅନି, କାହିଁକି ନା ମୁଁ ସର୍ବଦା ତୁମ ସହିତ ହିଁ ଅଛି ଆଉ ସବୁବେଳେ ତୁମକୁ, ତୁମ ପରିବାରକୁ ରକ୍ଷା କରୁଛି। ତୁମେ ଯାହାକୁ ଭଲ ପାଉଛ ନା, ତାକୁ ମୁଁ ତୁମ ପାଇଁ ହିଁ ରକ୍ଷା କରୁଛି। ତୁମେ ନିଜକୁ ଛୋଟ ଭାବନି, ଆଉ ଯିଏ ତୁମକୁ ଛୋଟ କରିବାକୁ ଚେଷ୍ଟା କରୁଛି, ବାରମ୍ବାର ତୁମକୁ ଇଜ୍ଜତ ନ ଦେବାକୁ ଚେଷ୍ଟା କରୁଛି, ସେମାନଙ୍କୁ ତୁମେ ମୋ ଚରଣରେ ରଖିଦିଅ ଆଉ ତୁମେ ଭଲ ଭାବେ ନିଜ ମନକୁ ଶାନ୍ତିରେ ରଖ। ତୁମ ପାଇଁ ପରା ତୁମ ବାବା ଅଛି। ମୋତେ ତୁମେ ବିଶ୍ୱାସ କରୁଛ ଆଉ କାନ୍ଦୁଛ, ଏଇଟା ବିଲକୁଲ ଠିକ୍ ନୁହେଁ। ବିଶ୍ୱାସ କରିଛ ଯେତେବେଳେ ମୋ ଉପରେ, ଶ୍ରଦ୍ଧା ସବୁରି ରଖ। ମୁଁ ଠିକ୍ କରିଦେବି, ସବୁ କିଛି ଠିକ୍ କରିଦେବି। ତୁମେ ନିଜେ ମୋତେ ଆସିକି କହିବ। ଅନ୍ୟ ଉପରେ ଖୁସି ପାଇଁ କେବେ ବି ନିର୍ଭର କରନି। ମୁଁ ତୁମକୁ ଏଇଟା ବାରମ୍ବାର କହୁଛି, ସେଥିପାଇଁ ତୁମକୁ ଆହୁରି ଦୁଃଖ ଲାଗୁଛି। କାନ୍ଦିବାକୁ ମୁଁ ମନା କରିଛି ନା? ନିଜ ଆଖି ପ୍ରତି ଜାଗୃତ କର। କାନ୍ଦି କାନ୍ଦି ନିଜ ଆଖି ଖରାପ କରନି। ମୋ ନାମକୁ ଜପ କର ଆଉ ଉଦି ନେଇ ତୁମେ ସବୁଦିନେ ଆଖିରେ ଲଗାଅ, ତୁମର ଆଖିର ବ୍ୟଥା ଦୂର ହୋଇଯିବ। ନିଜକୁ କାହିଁକି ଏତିକି ଦୁର୍ବଳ ଭାବୁଛ? ତୁମେ ଦୁର୍ବଳ ନୁହଁ, ତୁମ ସହିତ ବହୁତ ଦେବୀଙ୍କର ଶକ୍ତି ଅଛି। ବେଳେବେଳେ ତୁମେ ସେ ଶକ୍ତିକୁ ଅନୁଭବ କରୁଛ। କିଛି ଦୁର୍ଘଟଣା, କିଛି ବିପଦ ଆସିବା ପୂର୍ବରୁ ମୁଁ ତୁମକୁ ସ୍ୱପ୍ନ ମାଧ୍ୟମରେ କିଛି ଦୂରେଇ ଦେଉଛି, ଆଉ ବାକି ଛୋଟ ଅଂଶ ତୁମକୁ କେବଳ ତାର ଦର୍ଶାଉଛି, ତାକି ତୁମେ ନିଜେ ବୁଝିପାରିବ କେଉଁ ଲୋକମାନେ କେମିତି। ଯେଉଁ ଲୋକମାନଙ୍କୁ ତୁମେ ବିଶ୍ୱାସ କରି ବସିଛ, ସେଇ ଲୋକମାନଙ୍କ ଠାରୁ ଟିକେ ଦୂରେଇକି ରଖ। ନିଜ ବିଶ୍ୱାସ କେବଳ ମୋ ସହିତ ବାନ୍ଧ, ଅନ୍ୟମାନଙ୍କ ପାଇଁ କେବଳ କର୍ତ୍ତବ୍ୟ କର। ତୁମେ ତୁମର କର୍ତ୍ତବ୍ୟ ଏମିତି କର ଯେ ଅନ୍ୟମାନଙ୍କୁ ଭୁଲ କରିବା ପୂର୍ବରୁ, ଅସମ୍ମାନ କରିବା ପୂର୍ବରୁ ଭାବିବାକୁ ପଡ଼ିବ। ମୋ କଥାକୁ ତୁମେ ବୁଝିପାରୁଛ ନା? ମୁଁ ତୁମକୁ କେବେ ବି ଭୁଲ ରାସ୍ତା ଦେଖେଇବିନି। ସର୍ବଦା ଖୁସିରେ ରୁହ। ତୁମର ଘର, ପରିବାର, ସନ୍ତାନ ସବୁକିଛି ମୋର ଦାୟିତ୍ୱ। ତୁମେ ଯାହାକୁ ନିଜର ସନ୍ତାନ ଭାବିଛ, ସେ ବି ମୁଁ ହିଁ ତୁମକୁ ଦେଇଛି। ତୁମେ ବିଶ୍ୱାସ ରଖ, ତୁମ ବାପା ତୁମଠାରୁ କୌଣସି ବି ଏମିତି ଜିନିଷ ଛଡ଼େଇବନି। ଆଉ ଯିଏ ମୋ ଆଶୀର୍ବାଦକୁ ତୁମକୁ ଛଡ଼େଇବାକୁ ଚେଷ୍ଟା କରିବ, ତା'ର ପରିଣାମ ତୁମେ ଭାବନି, ତା ପରିଣାମ ମୁଁ ବ୍ୟବସ୍ଥା କରିନେଇଛି। ଶ୍ରଦ୍ଧା ସବୁରି ରଖ, ତୁମ ବାବା ସବୁଦିନ ତୁମ ସହିତ ଅଛି। ଏତେ ଅଧୈର୍ଯ୍ୟ ହେଇଯାଅନି। ମୁଁ ତୁମ ହାତ ଧରିଛି ଆଉ ତୁମକୁ କଥା ଦେଉଛି, ବହୁତ ଶୀଘ୍ର ସେଇ ଖରାପ ମଣିଷମାନଙ୍କୁ ତୁମ ଜୀବନରୁ ମୁଁ ଦୂରେଇ ଦେବି। କାନ୍ଦନି ମା, ମୋତେ ବହୁତ କଷ୍ଟ ହେଉଛି। ତୁମେ କାନ୍ଦିଲେ ମୋତେ ବି କାନ୍ଦ ଆସୁଛି। ମୁଁ ତୁମର ସବୁ କିଛି କରିବି, ବିଶ୍ୱାସ ରଖ ମୋ ଉପରେ। ତୁମକୁ ଚାକିରି ମିଳିଯିବ, ବାସ୍ ତୁମେ ବାକି ସବୁ କାମ ଠିକ୍ ଭାବରେ କର, ଆଉ ଥରେ ଚେଷ୍ଟା କର। ସର୍ବଦା ଖୁସିରେ ରୁହ।